ମିଠା ମିଠା ଛୁଆଁରେ ଝରେ ମତେ ଚୁନା ଚୁନା, ଭିଜିଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ନମସ୍କାର, ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ଫୁର୍ସତକୁ। ସ୍ୱପ୍ନ ସମସ୍ତେ ଦେଖନ୍ତି, କିନ୍ତୁ କିଛି ଲୋକ ସେହି ସ୍ୱପ୍ନକୁ ପୂରଣ କରିଥାନ୍ତି। ଆଉ ଯେତେବେଳେ ଏଇ କଥା ଉଠେ, ମୋର ମନେ ପଡ଼ିଯାଏ ଆମର ସେଇ ଓଡ଼ିଆ ପୁଅ କଥା, ଯାହାର ସ୍ୱପ୍ନ ଥିଲା ବମ୍ବେରେ ଗୀତ ଗାଇବା ଏବଂ ସେହି ସ୍ୱପ୍ନ ଭାବରେ ସେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଗୀତ ଗାଇ ଓଡ଼ିଶାକୁ ଗର୍ବ ଏବଂ ଗୌରବ ଆଣିଦେଇଥିଲେ। ଓଡ଼ିଆ ପୁଅ, ଓଡ଼ିଶାର ଗର୍ବ, ଇପ୍ସିତ ପତି। ଇପ୍ସିତ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଏବେ କ'ଣ ଚାଲିଛି?
ଏବେ ତ କଲେଜ ଚାଲିଛି ଆଉ ଶୋଜ୍ ଚାଲିଛି ତ।
ଆଜି ତ ଆପଣଙ୍କୁ ମୁଁ ପାଖରେ ପାଇଛି, ବହୁତ କଥା ହବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଆପଣଙ୍କ କଣ୍ଠରୁ ଗୋଟେ ଗୀତଟି।
ଆଜ୍ଞା। दो लफ्ज की है बातें कही है, क्यों दरमियां फिर रुकी रुकी, कह भी न पाए रह भी न पाए, क्यों बेवजह है ये बेबसी। तुम में हम है, हम में तुम हो, तुमसे हम है, हमसे तुम हो, किस्मतों से मिलते हैं दो दिल यहाँ, हर किसी को नहीं मिलता यहाँ प्यार जिंदगी में, हर किसी को नहीं मिलता यहाँ प्यार जिंदगी में।
ବହୁତ ସୁନ୍ଦର।
Thank you, thank you.
ବହୁତ ବଢିଆ ଗାଉଛନ୍ତି। ଯେତେବେଳେ ମୁଁ ନିଜେ ଲାଇଭ୍ ଶୁଣୁଛି, ମତେ ବହୁତ ବଢିଆ ଲାଗୁଛି।
Thank you, thank you very much.
ଆପଣ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 15ରେ ଅଡିସନ୍, ତାପରେ ଥିଏଟର ରାଉଣ୍ଡ, ତାପରେ ଆପଣଙ୍କ ଲାଷ୍ଟ ପରଫର୍ମାନ୍ସ, କେମିତି ଥିଲା ସେ ଷ୍ଟାର୍ଟିଂ ଏଣ୍ଡିଂ ଜର୍ଣ୍ଣି?
ଦେଖନ୍ତୁ, ଜର୍ଣ୍ଣି ତ ବହୁତ ମାନେ ଏକ୍ସାଇଟିଂ ଥିଲା, ବହୁତ ନର୍ଭସ୍ ବାଲା ବି ଥିଲା, କାହିଁକି ନା ଏଇଟା ମୋର ଫର୍ଷ୍ଟ ଟାଇମ୍ ଥିଲା କି ମୁଁ ଗୋଟେ ନ୍ୟାସନାଲ୍ ଟିଭି ରିଆଲିଟି ଶୋରେ ମାନେ ପାର୍ଟିସିପେଟ୍ କରୁଛି। କାହିଁକି ନା ଏପର୍ଯ୍ୟନ୍ତ ଆପଣମାନେ ମୋତେ ଖାଲି ଓଡ଼ିଆ ଷ୍ଟେଜେସ୍ରେ, ଓଡ଼ିଆ ରିଆଲିଟି ଶୋଜରେ ଦେଖିଥିବେ। ତ ସେଥିପାଇଁ ମୋତେ ବି ବିଲକୁଲ ବି ଆଇଡ଼ିଆ ନଥିଲା କି ମାନେ କେଉଁ ଲେଭେଲର ଟ୍ୟାଲେଣ୍ଟ ସହିତ ମୋର ପୁରା ମାନେ ଏବେ ଟକ୍କର ହେବାକୁ ଯାଉଛି। ଆଣ୍ଡ ମଜା ତ ଆସିଲା ବହୁତ ଜ୍ୟାଦା, କାହିଁକିନା ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଲୋକଙ୍କୁ ଦେଖା କରିବାକୁ ମିଳିଲା, ବହୁତ କିଛି ଶିଖିବାକୁ ମିଳିଲା ସମସ୍ତଙ୍କଠୁ। ତ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ବାକି ଅଡ଼ିସନ୍ରେ ଯେତେବେଳେ ମୁଁ ଯାଇକି ପହଞ୍ଚିଲି, ଅଲରେଡ଼ି ମୁଁ ବହୁତ ଥକି ହାରିକି ଯାଇଥିଲି, କାହିଁକିନା ମୁଁ ନିଜେ ବାଇକ୍ ନେଇକି ଯାଇଥିଲି। ଆଣ୍ଡ ବହୁତ ଲୋକ ସେଇଟା ଫେକ୍ ଭାବନ୍ତି ଆକ୍ଚୁଆଲି, ବଟ୍ ମୁଁ ଆକ୍ଚୁଆଲି ନିଜେ ବାଇକ୍ ଚଲେଇକି ଯାଇଛି ଭୁବନେଶ୍ୱରରୁ ପୁରା। ତ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆଉ ବହୁତ କିଛି ଶିଖିବାକୁ ମିଳିଲା। ମାନେ ବହୁତ ବ୍ଲେସ୍ଡ ଫିଲ୍ ହୁଏ ଯେ ମୁଁ ଏମିତିଆ ଗୋଟେ ଚାନ୍ସ ପାଇଲି ଯେ ଏତେ ବଡ଼ ଷ୍ଟେଜ୍କୁ ମୁଁ ଯାଇକି ପହଞ୍ଚି ପାରିଲି।
ଆପଣ ଯେମିତି କହିଲେ କି ବାଇକ୍ରେ ଯାଇଥିଲେ, ଆଉ ମୁଁ ବି ନିଜେ ଭିଡ଼ିଓ ଦେଖିଛି, ଆପଣ ଭୁବନେଶ୍ୱରରୁ ମୁମ୍ବାଇ ଯାଇଥିଲେ ବାଇକ୍ରେ।
ଆଜ୍ଞା।
ଆଉ ବାଇକ୍ରେ ଯିବା ପାଇଁ କାହିଁକି ଇଚ୍ଛା ହେଲା ଅଡିସନ୍ ଦେବା ପାଇଁ, ଯେତେବେଳେ ଆପଣଙ୍କ ଫର୍ଷ୍ଟ ଅଡିସନ୍ ଥିଲା?
ଦେଖନ୍ତୁ, ମୁଁ ଆକ୍ଚୁଆଲି ଖାଲି ଗୋଟେ ସିଙ୍ଗର ନୁହଁ, ମୁଁ ବ୍ଲଗିଂ ବି କରେ, ମୋତେ ଟ୍ରାଭେଲିଂ ବି ବହୁତ ପସନ୍ଦ ଆଉ ମୁଁ ବାଇକିଂ ବହୁତ କରେ। ତ ବାଇକ୍ସର ମୋତେ ବହୁତ ଜ୍ୟାଦା ସଉକ। ତ ସେଥିପାଇଁ ମୁଁ ଖାଲି ଗୋଟେ ବାହାନା ଖୋଜୁଥିଲି ଯେ ମୋତେ କେତେବେଳେ ଗୋଟେ ସୋଲୋ ରାଇଡ଼୍ ମାନେ କରିବାକୁ ଚାନ୍ସ ମିଳିବ। ଆଣ୍ଡ ସେଇ ଚାନ୍ସଟା ମୁଁ ଦେଖିଲି କି ଏବେ ମୁମ୍ବାଇ ଯିବାକୁ ପଡ଼ିବ। ଆଣ୍ଡ ମୋତେ ବହୁତ ଇଚ୍ଛା ଥିଲା କି ମୁଁ ତ୍ରମ୍ବକେଶ୍ୱର ଯାଇ ଟିକେ ଯାଇକି ଭଗବାନଙ୍କର ଦର୍ଶନ କରିକି ଆସେ।
ଦର୍ଶନ
ତ ମୁଁ କହିଲି ଟିକେ ମୌକା ମିଳୁଛି ଯଦି କାହିଁ ତାର ଫାଇଦା ନ ଉଠେଇବା। ତ ଏକ ତୀର ସେ ଦୋ ନିଶାନେ, ଏକାଥରେ ଗଲି ପୁରା ମାନେ ଆମର ଭୁବନେଶ୍ୱରରୁ ଯାଇକି ଆଣ୍ଡ ଅଡ଼ିସନ୍ ବି ଦେଇକି ତାପରେ ଆସିଲି।
ଆଉ ଯେମିତି କହିଲେ କି ଆପଣ ବାଇକ୍ ରାଇଡିଂ କରନ୍ତି, ସାଙ୍ଗମାନଙ୍କ ସହିତ ନିଶ୍ଚୟ ଯାଉଥିବେ।
ଆଜ୍ଞା। ନିହାତି।
ଯେତେବେଳେ ଆପଣ ଗୀତ ଗାଆନ୍ତି, ସାଙ୍ଗମାନଙ୍କ ସହିତ ଗୋଟେ ମାହୋଲଟା କେମିତି ଜମିଯାଏ?
ମାହୋଲଟା ବହୁତ ଅଲଗା ପ୍ରକାର ଜମେ, କାହିଁକିନା ଆମେ ସବୁ ପୁରା କନେକ୍ଟେଡ୍ ଥାଉ ଆମ ଇଣ୍ଟରକମ୍ସ ଥ୍ରୁରୁ। ବାଇକ୍ ଚଲେଇଲା ବେଳେ ବି ତ ଆମେ କଲ୍ରେ ପୁରା ମିଶିକି ସମସ୍ତେ ଗୀତ ଗୀତ ଗାଇ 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 ପୁରା ଏନ୍ଜୟ କରି କରି ଯାଉଥାଉ।
ପୁରା ମସ୍ତି କରିକି ଯାଆନ୍ତି।
ହଁ, ଆଣ୍ଡ ନିହାତି ଭାବରେ ମୁଁ ଯେହେତୁ ସିଙ୍ଗର ଆଣ୍ଡ ସମସ୍ତେ ଜାଣିଛନ୍ତି ମୋ ସାଙ୍ଗମାନେ, ତ ସେମାନେ ସବୁ କହନ୍ତି ଗୋଟେ ଭଲ, ଯେତେବେଳେ ଆମେ ଗୋଟେ ପାହାଡ଼ ବାହାଡ଼ ଉପରେ ପୁରା ଗୋଟେ ମସ୍ତ ଜାଗାରେ ଯାଇକି ପହଞ୍ଚୁ, ତ ସେତେବେଳେ କହନ୍ତି, "ଭାଇ, ଗୋଟେ ଗୀତଟେ ହେଇଯାଉ।" ତ ଏମିତିଆ ତ ଆମେ ଗିଟାର ଫିଟାର ସବୁ ପୁରା ନେଇକି ଯାଇଥାଉ ଆଣ୍ଡ ସେଠି ଟିକେ ଜାମିଂ ସେସନ୍ ହୁଏ, ତ ମଜା ଆସିଯାଏ ପୁରା।
ଆଉ ଯେତେବେଳେ ଆପଣଙ୍କ ଇଣ୍ଡିଆନ୍ ଆଇଡଲ୍ ଅଡିସନ୍ ମୁଁ ଦେଖିଥିଲି, କେସେ ହୁଆ ଗୀତଟି ଆପଣ ଗାଇଥିଲେ। ଆଉ ଜଜ୍ ମାନଙ୍କର ବହୁତ ବଢିଆ ରିଆକ୍ସନ ମଧ୍ୟ ମିଳିଥିଲା ଆପଣଙ୍କୁ। କେବେ ଏକ୍ସପେକ୍ଟ କରିଥିଲେ ଏମିତି ରିଆକ୍ସନ ମିଳିବାକୁ ନେଇ?
ଦେଖନ୍ତୁ, ଆଜ୍ ମୁଁ ଯେମିତିକି କହିଲି କି ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଗୋଟେ ନ୍ୟାସନାଲ୍ ଟିଭି ରିଆଲିଟି ଶୋରେ, ତ ଏତେ ବଡ଼ ବଡ଼ ଜଜେସ୍ ମାନଙ୍କୁ ଆମେ ଯେଉଁମାନଙ୍କୁ ଖାଲି ଟିଭିରେ ଦେଖୁ ସବୁ ଥରକ, ଆଣ୍ଡ ତାଙ୍କ ସାମ୍ନାରେ ଯାଇକି ଗୀତଟି ଗାଇବାରେ ଯେତେବେଳେ ମୋତେ ମାନେ ଚାନ୍ସ ମିଳିଲା, ସେତେବେଳକୁ ମୁଁ ନିହାତି ଭାବରେ ନର୍ଭସ୍ ତ ଥିଲି, ବଟ୍ ମୋର ପ୍ରାକ୍ଟିସ୍ ଆଉ ମୋର ଯେଉଁ ଡିସିପ୍ଲିନ୍, ତା ଉପରେ ମୋତେ ଭରସା ଥିଲା କି ଆଟଲିଷ୍ଟ ସିଲେକ୍ଟ ତ ହେଇଯିବି। କିନ୍ତୁ ଏତେ ବି ଏକ୍ସପେକ୍ଟେଡ୍ ନଥିଲା କି ମୋତେ ଆକ୍ଚୁଆଲି ମୋର ମାନେ ଯେଉଁ ଦିଲ ସେ ବାଇକର ସୁରୋ କା ଷ୍ଟ୍ରାଇକର ଇପ୍ସିତ ପତି ଯେଉଁ ନେମ୍ଟା, ଯେଉଁ ଟାଇଟେଲଟା, ସେଇଟା ମିଳିଯିବ। ଆଣ୍ଡ ବିଶାଲ ସାର୍ କହିଲେ କି ତମର ତ ଟୁର୍ସ ହବ, ଆମେ ମିଶିକି ପୁଣି ରାଇଡ୍ରେ ଯିବା, ତ ପୁରା ମାନେ ଏଇଟା ସବୁ ଅନଏକ୍ସପେକ୍ଟେଡ୍ ବହୁତ ଅଧିକା ଥିଲା।
ଯିବା,
ଆଉ ବାଦଶାହ ସାର୍ କହିଲେ କି ତୁ ବାଇକର ହେ ବଟ୍ ସୁରୋ କା ଷ୍ଟ୍ରାଇକର ହେ। ତ ଏଇ ସବୁ ଯେଉଁ ଜିନିଷ, ଏଇଗୁଡ଼ା ବହୁତ ମାନେ ମୋ ପାଇଁ ନୂଆ ଥିଲା ଆଉ ବହୁତ ଅନଏକ୍ସପେକ୍ଟେଡ୍ ଥିଲା କି ଆଉ ସେଇ ଗୀତଟା ହିଁ ମୋର ଆମର ଇଣ୍ଡିଆନ୍ ଆଇଡଲ୍ର ଫର୍ଷ୍ଟ ପ୍ରୋମୋ ବି ଆସିଥିଲା ମୋର ହିଁ। ଆଣ୍ଡ ସେଇ ଗୀତଟା ଏତେ ଭାଇରାଲ ଚାଲିଥିଲା ଇଣ୍ଡିଆରେ, ତା ଦେହରେ କେତେ ହଜାର ହଜାର ରିଲ୍ସ ବନିଛି, ତ ବହୁତ ବ୍ଲେସ୍ଡ ଫିଲ୍ କରେ ମୁଁ ନିଜକୁ।
ଯେମିତି କହିଲେ କି ସମସ୍ତଙ୍କୁ ଭଲ ଲାଗିଲା, ଆମକୁ ବି ବହୁତ ଭଲ ଲାଗିଥିଲା। ସେଇଥିରୁ ପଦେ ଆମେ ଶୁଣିବୁ।
ନିହାତି।
मैं बारिश की बोली समझता नहीं था, हवाओं से मैं यूं उलझता नहीं था, है सीने में दिल भी, कहाँ थी मुझे ये खबर। वो कहीं पे हो रातें, कहीं पे सवेरे, आवारगी रही साथ मेरे, ठहर जा ठहर जा, ये कहती है तेरी नजर। क्या हाल हो गया है ये मेरा, आंखें मेरी हर जगह ढूंढे तुझे बेवजह, ये मैं हूँ या कोई और है मेरी तरह। कैसे हुआ, कैसे हुआ, तू इतना जरूरी कैसे हुआ।
ବହୁତ ବଢିଆ, କାରଣ ଯେତେବେଳେ ଆମେ ରିଅଲ ଗୀତ ଶୁଣିଛୁ ଆପଣଙ୍କର, ଆପଣ ନିଜ ୱେରେ ଗାଉଛନ୍ତି, ସେଟା ବହୁତ ହି ବହୁତ ଭଲ ଲାଗୁଛି। ଆଉ ଯେମିତିକି ମୁଁ ଦେଖିଛି କରିଶ୍ମା କପୁର, ଫରା ଖାନ ଆଉ ଅର୍ଜୁନ କାନୁନଗୋ ସମସ୍ତେ ଆପଣଙ୍କୁ ସପୋର୍ଟ କରିଛନ୍ତି ଏବଂ ଇପ୍ସିତ ଜିତନ୍ତୁ ବୋଲି ସମସ୍ତେ ଚାହୁଁଥିଲେ। କେମିତି ଲାଗେ ଯେତେବେଳେ ଆପଣ ଓଡ଼ିଆ ପୁଅଟି ହେଇ ଏତେ ବଡ଼ ମଞ୍ଚକୁ ଯାଆନ୍ତି, ତା ସହିତ ମାନେ ବାହାର ଲୋକଙ୍କର ଏତେ ଭଲ ପାଇବା ମିଳେ, କେମିତି ଫିଲ୍ ହୁଏ ସେତେବେଳେ?
ଦେଖନ୍ତୁ, ଯେମିତିକି ଆପଣ କହିଲେ କି କରିଶ୍ମା କପୁର ଆଉ ଅର୍ଜୁନ କାନୁନଗୋ, ଫାରା ଖାନ, ତ ୟାଙ୍କ ଭିତରେ ଆଉ ଇଭେନ୍ ନାନା ପାଟେକର ବି ଲାଷ୍ଟକୁ
ଆପଣଙ୍କର ଲାଷ୍ଟ ଏପିସୋଡରେ କହିଥିଲେ।
ଲାଷ୍ଟ ଏପିସୋଡରେ ସେ ବହୁତ ମୋଟିଭେଟେଡ୍ ଆମକୁ, ମାନେ ମତେ ପୁରା ମୋଟିଭେଟ୍ କରିଥିଲେ ମୋତେ ବହୁତ। ତ ଏଗୁଡ଼ା ସବୁ ମାନେ ଏଇ ଏକ୍ସପିରିଏନ୍ସ ଗୁଡ଼ା ମାନେ କେବେ ଭୁଲି ହବନି। ଆଉ କାରଣ ଯେଉଁମାନଙ୍କୁ ଆମେ ଟିଭିରେ ଦେଖି ଦେଖି ଆସିଛୁ ଯେ ଯେଉଁମାନେ ସବୁ ବଡ଼ ପର୍ଦ୍ଦାରେ ଆମେ ସବୁ ଦେଖୁ, ଟିଭି ମାନେ ହଲ୍ସ ଯାଉ, ଥିଏଟର୍ସ ଯାଉ, ଯେଉଁମାନଙ୍କ ମୁଭିଜ୍ ଦେଖିବା ପାଇଁ, ଯେଉଁମାନଙ୍କ ଗୀତ ଶୁଣିବା ପାଇଁ, ତ ସେମାନଙ୍କର ମାନେ ସେମାନେ ଡାଇରେକ୍ଟ ଆସିକି ଯଦି ମୋତେ ସପୋର୍ଟ କରୁଛନ୍ତି, ଆଉ ମାନେ ମୁଁ ବହୁତ ବ୍ଲେସ୍ଡ ଫିଲ୍ କରେ ଯେ ମୁଁ ମୋ ଗୀତ ଦ୍ୱାରା ତାଙ୍କ ମନ କିଣିପାରିଛି ଆଣ୍ଡ ତାଙ୍କ ସପୋର୍ଟ ପାଇପାରିଛି, ତ ବହୁତ ହି ବଢ଼ିଆ ଲାଗେ।
କେବିସି ମଞ୍ଚରେ ଆପଣ ଯାଇଥିଲେ ଏବଂ ଯିଏକି ଅମିତାଭ ବଚ୍ଚନ, ଲେଜେଣ୍ଡାରୀ ଆକ୍ଟର, ତାଙ୍କ ଆଗରେ ତାଙ୍କରି ଗୀତ ଗାଇଥିଲେ। କଣ ମନରେ ସେତେବେଳେ ଚାଲିଥିଲା ଯେତେବେଳେ ତାଙ୍କରି ଗୀତ ତାଙ୍କ ଆଗରେ ଗାଇବାକୁ ସୁଯୋଗ ମିଳିଥିଲା ଆପଣଙ୍କୁ?
ତ ଜିନିଷ କ'ଣ ଥିଲା କି ସେଇଟା ଆକ୍ଚୁଆଲି ଥିଲା ଆମର ଇଣ୍ଡିଆନ୍ ଆଇଡଲ୍ର ପ୍ରମୋସନ୍ ପାଇଁ ଆମେ ଯାଇଥିଲୁ।
Promotion ପାଇଁ।
ତ ଇଣ୍ଡିଆନ୍ ଆଇଡଲ୍ର ପ୍ରମୋସନ୍ ପାଇଁ ମୋତେ ସିଲେକ୍ଟ କରିଥିଲେ, ସେତିକି ମୁଁ ବହୁତ ଜ୍ୟାଦା ଖୁସି ହେଇଯାଇଥିଲି। ତାପରେ ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ କେବିସି ଯାଉଛି, ତ ମୁଁ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଆସିଲା କି ଅମିତାଭ ବଚ୍ଚନ ସାର୍ଙ୍କ ସହିତ ଏବେ ଦେଖା ହବ। ତ ମୁଁ ଏତେ ବି ମାନେ ଭାବିନଥିଲି କି ମାନେ କେମିତି କ'ଣ ଲାଗିବ। ମୁଁ ଭାବିଥିଲି ହଁ, ସାର୍ ଦେଖା ହେବେ, ନମସ୍କାର କରି ଜୁହାର ହେବି, ଇଏ କହିବି। ବଟ୍ ଯେତେବେଳେ ତାଙ୍କ ସାମ୍ନାରେ ଯାଇକି ଠିଆ ହେଲି, ସେ ତାଙ୍କର ଯେଉଁ ଅରା, ତାଙ୍କର ଯେଉଁ ପର୍ସନାଲିଟି, ସେଇଟା ଗୋଟେ ପୁରା ଅଲଗା ପ୍ରକାର। ମାନେ ସେଇଟା ୱାର୍ଡ଼ସରେ ବୁଝେଇ ହେବନି। ତାଙ୍କର ଗୋଟେ ଅଲଗା ହିଁ ଭାଇବ୍ ଚାଲେ ସେଠି। ମାନେ ତାଙ୍କ ସାମ୍ନାରେ ଠିଆ ହବାଟା ଗୋଟେ ବହୁତ ବଡ଼ କଥା, ମୁଁ କହିବି ସେଇଆ।
ହଁ, ସେଇଟା ବି କେହି କେହି ସୁଯୋଗ ପାଆନ୍ତିନି।
ଆଜ୍ଞା। ତ ପ୍ଲସ୍ ଆଉ ଗୋଟେ ଜିନିଷ କି ମୁଁ ଗୀତ ଗାଇଲା ବେଳକୁ ବି ଆପଣ କ୍ଲିପ୍ରେ ଦେଖିଥିବେ କି ସାର୍ ଗାଉଥିଲେ ସେ ଗୀତଟା। ମାନେ ତାଙ୍କୁ ଏତେ ଭଲ ଲାଗିଲା ଗୀତଟା ଯେ ସିଏ ମୋ ସହିତ ଗୀତ ଗାଉଥିଲେ ବସିକି। ତ ଏଇସବୁ ଜିନିଷ ମାନେ ବହୁତ ଭଗବାନଙ୍କର ଆଉ ଲୋକମାନଙ୍କର ଏତେ ଆଶୀର୍ବାଦ ରହିଛି ବୋଲି ମେ ବି।
ଆଉ ଯେତେବେଳେ ମୁଁ ନିଜେ ସେଇ ଗୀତଟି ଶୁଣିଥିଲି, ମତେ ବି ବହୁତ ଭଲ ଲାଗିଥିଲା। ସେଥିରୁ ବି ମୁଁ ପଦେ ଶୁଣିବି।
हे ला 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 ला, दिलबर मेरे कब तक मुझे ऐसे ही तड़पाओगे, मैं आग दिल में लगा दूंगा वो कि पल में पिघल जाओगे। दिलबर मेरे कब तक मुझे ऐसे ही तड़पाओगे, मैं आग दिल में लगा दूंगा वो कि पल में पिघल जाओगे। एक दिन आएगा प्यार हो जाएगा, हो मैं आग दिल में लगा दूंगा वो कि पल में पिघल जाओगे।
ବହୁତ ସୁନ୍ଦର।
Thank you, thank you.
ଇପ୍ସିତଙ୍କର most of the favourite episode କୋଉଟା ଥିଲା, କୋଉ ଗୀତଟା ଥିଲା?
ମୋର ସେମିତି ତ ମୁଁ ମାନେ ସବୁ ଏପିସୋଡ ବେଳକୁ ମୁଁ କିଛି ନା କିଛି ନୂଆ ନୂଆ ଶିଖି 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 ଉପରକୁ ଯାଇଛି। ତ ଡେଫିନେଟଲି ସବୁ ଏପିସୋଡ ତ ମୋର ହୃଦୟର ବହୁତ ପାଖରେ। ଆଉ କିନ୍ତୁ ଫେଭରେଟ୍ ଯଦି କୁହାଯିବ, ତାହେଲେ ମୁଁ ନିଜର ଫେଭରେଟ୍ କହିବି ଅବଭିୟସଲି ମୋର ଅଡ଼ିସନ୍ ଏପିସୋଡ। ଆଣ୍ଡ ଶ୍ରେୟା ମ୍ୟାମ୍ କହିଲେ କି ମାନେ ତୁ ହିରୋ, ମାନେ ହିରୋଙ୍କ ପାଇଁ ତୁ ଆବାଜ ଦେବା ଦରକାର ନାହିଁ, ତୋର ନିଜ ଆବାଜଟା ହିରୋ, ତୁ ନିଜେ ହିଁ ଗୋଟେ ହିରୋ। ତ ଏ ବହୁତ ମାନେ ବଡ଼ କମ୍ପ୍ଲିମେଣ୍ଟ ଥିଲା। ତ ସେଥିପାଇଁ ଡେଫିନେଟଲି ମୋର ଫେଭରେଟ୍ ଗୀତ कैसे हुआ ହିଁ ରହିବ, କାହିଁକି ନା ସିଏ ମୋତେ ଇଣ୍ଡିଆରେ, ହୋଲ୍ ଇଣ୍ଡିଆ ସାରା ମୋତେ ଗୋଟେ ପହଚାନ ଦେଲା।
ଆମେ ଯେତେବେଳେ ଦେଖୁ ଯିଏ ଇଣ୍ଡିଆନ୍ ଆଇଡଲ୍ ଶୋ କରନ୍ତି କିମ୍ବା ବଡ଼ ବଡ଼ ରିଆଲିଟି ଶୋ କରିକି ଆସନ୍ତି, ଆଉ ତାଙ୍କୁ ଅନେକ ଗୀତର ଅଫର ଆସେ। ସେମିତି ଆପଣଙ୍କୁ କିଛି ହିନ୍ଦୀ କିମ୍ବା ଓଡ଼ିଆର ଗୀତର ଅଫର ଆସିଛି?
ଦେଖନ୍ତୁ, ମୁଁ ଏବେ ପୁରା ତ ରିଭିଲ୍ କରିପାରୁନି, ବଟ୍ ହଁ, ଡେଫିନେଟଲି ଆମର ଆପଣଙ୍କୁ ବହୁତ ଜଲ୍ଦି ମାନେ ହିନ୍ଦୀ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଦୁଇଟାକରେ ହିଁ ବହୁତ ଗୁଡ଼ାଏ ସବୁ ଗୀତ ଦେଖିବାକୁ ମିଳିବାର ଚାନ୍ସ ଅଛି।
ଗୀତ
ତ ଆଜ୍ଞା।
ଗୀତ ପ୍ରତି ଆପଣଙ୍କ ରୁଚି କେବେଠୁ ବଢିଲା ବା ଗୀତ ପ୍ରତି ଆପଣ ଇନ୍ସପାୟାର କାହାଠୁ ହେଇଥିଲେ?
ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଷ୍ଟୋରିଟେ।
ହଁ, ସେଇ ଷ୍ଟୋରିଟା ଆମେ ଜାଣିବାକୁ ଚାହିଁବୁ।
ତ ମୁଁ ଯେତେବେଳେ ଆକ୍ଚୁଆଲି ଛୋଟବେଳେ, ମୁଁ ତ ମାନେ ଏତେ ଛୋଟ ଥିଲି ମୋତେ ନିଜେ ଜଣା ନାହିଁ, ବଟ୍ ମାମା କହନ୍ତି ମୋତେ କି ମୁଁ ଯେତେବେଳେ ବହୁତ ଛୋଟ ଥିଲି ଆଉ ମୁଁ ଜମା ଖାଏନି, ଗୀତ ନ ଶୁଣିଲେ ଖାଏନି। ଗୋଟେ ଗୀତ ଆସୁଥିଲା ସେତେବେଳେ, ଆଲବମ୍ ସଙ୍ଗସ୍ ବହୁତ ଚାଲୁଥିଲା, 2003-4 ଆଡ଼କୁ ମୁଁ କଥା କହୁଛି। ତ ସେତେବେଳକୁ ଆଲବମ୍ ସଙ୍ଗସ୍, ଓଡ଼ିଆ ଆଲବମ୍ ସଙ୍ଗସ୍ ବହୁତ ଚାଲିଥିଲା। ତା ଦେହରେ ଗୋଟେ ଗୀତ ଆସୁଥିଲା, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ, ଯେଉଁ ଗୀତଟା। ତ ସେଇ ଗୀତଟା ମୋର ପତା ନାହିଁ କାହିଁକି ବହୁତ ଫେଭରେଟ୍। ମୋତେ ଏବେ ବି ବହୁତ ବଢ଼ିଆ ଲାଗେ ସେ ଗୀତଟା ଶୁଣିଲେ।
ଏବେ ବି ଶୁଣନ୍ତି?
ହଁ, ତ ସେଇ ଗୀତଟା ଯେତେବେଳେ ବି ବାଜିବ ଟିଭିରେ, ତାହେଲେ ହିଁ ମୁଁ ଖାଏ। ଆଉ ମାମା ଦେଖିଲେ କି ଧୀରେ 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 କ'ଣ ସେ ଗୀତ ଶୁଣି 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 ମୁଁ ତା ସହିତ ଏମିତି ଗୁଣଗୁଣାଏ। ମୋତେ କହିପାରେନି ସେତେବେଳେ, କଥା କହିପାରେନି, ଏତେ ଛୋଟ ଥିଲି। ତ ମୁଁ ତା ସେମିତି ଏମିତି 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 ହେଉଥାଏ। ତ ସେଥିପାଇଁ ମାମାଙ୍କର ଯେହେତୁ ବହୁତ ଇଚ୍ଛା ଥିଲା କି ସିଏ ଜଣେ ବହୁତ ସିଙ୍ଗର ହୁଅନ୍ତୁ, ଆଉ ତାଙ୍କ ଘରର ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଭଲ ନଥିଲା ଆଣ୍ଡ ସିଏ ହେଇପାରିନଥିଲେ, ତ ସେଥିପାଇଁ ସିଏ ଚାହିଁଲେ କି ତାଙ୍କ ପୁଅ ମ୍ୟୁଜିକ୍ ଶିଖୁ ଆଣ୍ଡ ମ୍ୟୁଜିକ୍ରେ କିଛି ନାଁ କରୁ।
ଆଉ ପ୍ରଥମ ରିଆଲିଟି ଶୋ କ'ଣ ଥିଲା ଆଉ ସେଠି କ'ଣ ଗୀତ ଗାଇଥିଲେ?
ପ୍ରଥମ ରିଆଲିଟି ଶୋ ମୋର ଥିଲା ସିଙ୍ଗିଂ ସୁପରଷ୍ଟାର ଜୁନିୟର ବୋଲି ଗୋଟେ। ତା ଦେହରେ ମୁଁ ଫାଇନାଲିଷ୍ଟ ଥିଲି, ଥର୍ଡ଼ ପୋଜିସନ୍ ପାଇଥିଲି ମୁଁ ସେ ଶୋରେ। ଆଉ ଅଡ଼ିସନ୍ରେ ମୁଁ ଗାଇଥିଲି, ଛୋଟିଆଟେ ଥାଏ ସେତେବେଳକୁ, ଅଡ଼ିସନ୍ରେ ମୁଁ ଗାଇଥିଲି ତେରି ଦିୱାନୀ। ସେଇ ଶୋର ହିଁ ଏବେ ମୁଁ ଗୋଟେ ସମ୍ବଲପୁରୀ ସଙ୍ଗ ଗାଇଥିଲି ତା ଦେହରେ, ଚମେଲି ହାଏ ହାଏ। ସେଇ ଗୀତଟା ଏବେ ବହୁତ ଭାଇରାଲ ଚାଲିଛି।
ପତା नहीं କୋଉଠୁ ଆସିଲା ସେ ଭିଡ଼ିଓ, ମୋ ପାଖରେ ନିଜେ ବି ସେ ନଥିଲା ସେ ଭିଡ଼ିଓ। ବଟ୍ ମୁଁ ଏମିତି ହଠାତ୍ କି ଦେଖୁ ଦେଖୁ ଟ୍ରେଣ୍ଡିଂ ସେକ୍ସନରେ ଥରେ ମୋରି ଭିଡ଼ିଓ ଅଛି ଆଣ୍ଡ ଲୋକ ସେୟାର କରୁଛନ୍ତି ଆଣ୍ଡ ସେମାନେ ଜାଣିନାହାନ୍ତି ସିଙ୍ଗର କିଏ। ତ ମୁଁ ଯାଇକି ମେସେଜ କଲି, ଭାଇ, ମୁଁ ହିଁ ଗାଇଛି ଏ ଗୀତଟା। ତ ଏମିତିଆ ଜିନିଷଟା।
ଯେମିତିକି ଆପଣଙ୍କର ଏତେ ଭଲ ହିନ୍ଦୀ ଗୀତ ଆମେ ଶୁଣିଲୁ, ଆଉ କହିଲେ ଚମେଲି ହାଇ ହାଇ ଆପଣଙ୍କର ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି। ସେଇ ଚମେଲି ହାଇ ହାଇରୁ ଆମେ ଟିକେ ଶୁଣିବୁ, ଆମେ ବି ଟିକେ ଏନ୍ଜୟ କରିବୁ।
ନିହାତି ନିହାତି। ନୂଆ ହିରୋ ଦେଖି କରି ହସି ଦେସୁ ମୂଲ କରି, ନୂଆ ହିରୋ ଦେଖି କରି ହସି ଦେସୁ ମୂଲ କରି, ଆମକୁ କେବେ ଦେଖତ କେବେ ହାରେ ଚମେଲି ହାୟ ହାୟ ହେ ଚମେଲି ହାୟ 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 ଚମେଲି ହାୟ ହାୟ ହେ ଚମେଲି ହାୟ ହାୟ ହାୟ, ନୂଆ ହିରୋ ଦେଖି କରି ହସି ଦେସୁ ମୂଲ କରି, ଆମକୁ ହେଲେ ଦେଖତ କେବେ ହାରେ।
ବହୁତ ସୁନ୍ଦର।
Thank you.
ସଙ୍ଗୀତ ଜଗତରେ ଆପଣଙ୍କ ଗୁରୁ କିଏ ଥିଲେ ବା କାହାକୁ ନିଜ ଆଇଡଲ ଭାବିଛନ୍ତି ଆପଣ?
ସଙ୍ଗୀତ ଜଗତରେ ଏମିତି ପର୍ଟିକୁଲାର ତ ମୁଁ କାହାକୁ ବି ଏମିତି ଫଲୋ କରେନି, କେହି ବି ମାନେ ଆଇଡଲ୍ ନାହାନ୍ତି ମୋର। ବଟ୍ ମୁଁ ସମସ୍ତଙ୍କୁ ହିଁ ଶୁଣେ। ମାନେ ସ୍ପେଶାଲି ମୁଁ ଅରିଜିତ ସିଂଙ୍କୁ ଶୁଣେ, କିଶୋର କୁମାର ମୋର ବହୁତ ଫେଭରେଟ୍, ମହମ୍ମଦ ରଫି, ଆଉ ଯେତେ ସବୁ ଆମର ସୋନୁ ନିଗମ ସାର୍, କୈଲାଶ ଖେର, ଜାଭେଦ ଅଲି, ଏମିତି ତ ନାଁ ନେଲେ ଏମିତି ଏବେ ବଢ଼ି ବଢ଼ି ଚାଲିବ। ତ ଅଲ୍ ଟୋଟାଲ୍ ମୁଁ ସମସ୍ତଙ୍କୁ ହିଁ ଶୁଣେ ବହୁତ କିଛି, କାହିଁକିନା ସମସ୍ତଙ୍କ ପାଖରେ କିଛି କିଛି ଅଛି ଯେଉଁଟାକି ମୋ ପାଖରେ ନାହିଁ। ତ ତାଙ୍କ ପାଖରୁ ସେଇ ଜିନିଷଟା ଶିଖିକି ନିଜ ଗୀତରେ ଆପ୍ଲାଏ କରିବାଟା ହେଉଛି ମୋର ଷ୍ଟାଇଲ୍।
ଆଉ ଗୀତକୁ ଛାଡ଼ିବା ପରେ ଆଉ କଣ ସବୁ କଣ କଣ କରିବାକୁ ପସନ୍ଦ କରନ୍ତି?
ଗୀତକୁ ଛାଡ଼ିଲା ପରେ ଆଜ୍ ଲୋକ ସମସ୍ତେ ଜାଣିଛନ୍ତି କି ମୁଁ ଭ୍ଲଗିଂ କରେ ଆଉ ମୁଁ ବାଇକିଂ କରେ, ଟ୍ରାଭେଲ୍ କରିବା ମୋତେ ବହୁତ ପସନ୍ଦ। ଆଉ ମୁଁ ବହୁତ ବଡ଼ ଫୁଡ଼ି। ବହୁତ ଅଲଗା ଅଲଗା ଜାଗାକୁ ସବୁ ଯାଇକି ମୁଁ ଆଉ ମୋ ସାଙ୍ଗମାନେ ଆମେ ସବୁ ଯାଇକି ପୁରା ଖାଉ ବସିକି, ବଢ଼ିଆ ମଜା ଆସେ। ତ ସେଇ ଚକ୍କରରେ ଆମେ ରାଇଡ୍ ବି ମାରିଦଉ, କାହିଁକିନା ଧରିନିଅ ନିମାପଡ଼ାର ଆଜି ଛେନାଝିଲି ଖାଇବାକୁ ଇଚ୍ଛା ହେଲା, ନିମାପଡ଼ା ଚାଲ ଖାଇବାକୁ, ଏମିତିଆ ଟାଇପ୍ର। ତ ଆଉ ଫଟୋଗ୍ରାଫି ବି କରେ, ମଡେଲିଂ କରେ, ଏମିତି ଅଛି ବହୁତ ଗୁଡ଼େ, ହଁ।
ସବୁ ମାନେ ସବୁଥିରେ ଇପ୍ସିତ expert?
Not expert, but ଚେଷ୍ଟା କରେ ମୁଁ ମୋର ବେଷ୍ଟ ଦେବାକୁ ଆଉ।
But ଇଚ୍ଛା ଅଛି। ଆଉ ଯେମିତି କହୁଥିଲେ ଆପଣ ଏମବିଏ କରୁଛନ୍ତି, ଇନ୍ ଫ୍ୟୁଚର ଯଦି ଆପଣଙ୍କୁ କେବେ ଗୋଟେ ଭଲ ଜବ୍ ମିଳେ, ତେବେ ଆପଣ ଗୀତ ଗାଇବା ଛାଡ଼ିଦେବେ, ସେଇ ଜବ୍ କରିବେ, ନା ଗୀତରେ ହିଁ ଯେମିତି କ୍ୟାରିୟର ବନେଇ ଚାଲିଛନ୍ତି ସେମିତି ବନେଇ ଚାଲିବେ?
ଦେଖନ୍ତୁ, ମ୍ୟୁଜିକ୍ ଆଉ ଏମିତି ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ନାହିଁ ଯେଉଁଟାକି ମୋର ଜୀବନରୁ ମୁଁ ଆଉ କାଢ଼ି ପାରିବି, କାହିଁକି ନା ଜୀବନଟାର ମାନେ ମୋର music is life right now. ତ ସେଥିପାଇଁ ମ୍ୟୁଜିକ୍କୁ ତ ଛାଡ଼ିକି ରହିହେବନି। ବାକି ଏବେ ତ ଇଣ୍ଡିଆ ସାରା ଲୋକ ବି ଜାଣିଲେଣି, ତ ଯେଉଁ ବି ଜାଗାକୁ ଯିବି, ମାନେ ଅବଭିୟସଲି ଗୋଟେ ଭଲ ପ୍ୟାକେଜର ଜବ୍ ମିଳିବାଟା ହିଁ ମେନ୍ ଉଦ୍ଦେଶ୍ୟ, କାହିଁକି ନା ଏମବିଏ କରୁଛୁ ତ ଜବ୍ ଯଦି ମିଳିବ କାହିଁ ନ ନେବ ଭଲ ଜାଗାରେ। ତ ଯେଉଁ ବି ଜାଗାକୁ ଗଲେ ସେଠି ମ୍ୟୁଜିକ୍ କଣ୍ଟିନ୍ୟୁ ହେବ, ବଟ୍ ମ୍ୟୁଜିକ୍ ତ ଛାଡ଼ି ହେବନି କେବେ ବି।
ଯେମିତି କହିଲେ କି କମେଣ୍ଟ ମିଳୁଥିବ ବା ଆପଣଙ୍କୁ ସମସ୍ତେ ଚିହ୍ନୁଛନ୍ତି, ସେମିତି କିଛି କମେଣ୍ଟ, ରୋମାଣ୍ଟିକ କମେଣ୍ଟ ମିଳେ ଆଉ ଇପ୍ସିତ, ମୁଁ ଆପଣଙ୍କ ଉପରେ ଫିଦା ହେଇଯାଇଛି କିମ୍ବା ଇପ୍ସିତ ହେଉଛି ପ୍ଲିଜ ମ୍ୟାରି ମି?
ବହୁତ ମିଳେ, ବହୁତ ମିଳେ। ଆଉ ନିହାତି ଭାବରେ ମୁଁ ବହୁତ ବହୁତ ମାନେ ବ୍ଲେସ୍ଡ ଫିଲ୍ କରେ ଯେ ଲୋକଙ୍କର ଏତେ ଭଲ ପାଇବା ଅଛି, ଆଉ ଲୋକଙ୍କର ଆଶୀର୍ବାଦଟା ହିଁ ଆକ୍ଚୁଆଲି ସବୁଠୁ ବଡ଼ ମାନେ ଜିନିଷ, ସେଇଟା ଏତେ ଇଜିଲି ମିଳେନି। ତ ବ୍ଲେସିଂସଟା ଲୋକ ମନେ ରଖୁଛନ୍ତି, ସେତିକି ବହୁତ ବଡ଼ କଥା ତ।
ବର୍ତ୍ତମାନ ଆପଣଙ୍କ କଣ୍ଠରୁ ଆମେ ଗୋଟେ ରୋମାଣ୍ଟିକ ଗୀତ ଶୁଣିବୁ।
ଆଜ୍ଞା, ତ ଇଣ୍ଡିଆନ୍ ଆଇଡଲ୍ ଲାଷ୍ଟ ଏପିସୋଡରେ ମୁଁ ଯୋଉ ଗୀତଟା ଗାଇଥିଲି, ମୁଁ ସେଇ ଗୀତଟା ହିଁ ଗାଉଛି, କେସରିଆ। मुझको इतना बताए कोई, कैसे तुझसे दिल ना लगाए कोई, रब्बा ने तुझको बनाने में कर दी है हुस्न की खाली तिजोरियां, काजल की सियाही से लिखी है तूने जाने कितनों की लव स्टोरियां, केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी खैर मनाऊं।
ବହୁତ ବଢିଆ।
Thank you.
ମାନେ ଆପଣଙ୍କ ଭଏସରେ ରୋମାଣ୍ଟିକ ଗୀତ ଗୁଡାକ ବି ବହୁତ ଭଲ ଲାଗୁଛି।
Thank you.
ସେମିତି କିଏ ଅଛନ୍ତି ଲାଇଫରେ ଯିଏ ରୋମାଣ୍ଟିକ ଗୀତ ଶୁଣିବା ପାଇଁ ପସନ୍ଦ କରନ୍ତି?
ନାଇଁ, ରୋମାଣ୍ଟିକ ଗୀତ ଶୁଣିବା ପାଇଁ ତ ବହୁତ ଜଣ ପସନ୍ଦ କରିବା ବାଲା ଅଛନ୍ତି।
ନା, ଆମେ ଟିକେ ସେଇ କଥାରେ ପଚାରୁଛୁ।
ଆପଣ ଯୋଉ କଥାରେ ପଚାରୁଛନ୍ତି, ଓକେ, ଜିନିଷଟା କ'ଣ କି ୟା ଉପରେ ମୁଁ ଏବେ କିଛି ବି କମେଣ୍ଟ କରିପାରୁନି, ବଟ୍ ଡେଫିନେଟଲି ମୁଁ ଏଇଆ କହିବି କି ବହୁତ ଜଲ୍ଦି ଜଣା ପଡ଼ିଯିବ ଆଉ କ'ଣ।
ନିଶ୍ଚୟ ଜଣା ପଡ଼ିବ, ଯେହେତୁ ଇପ୍ସିତକୁ ସମସ୍ତେ ଚିହ୍ନୁଛନ୍ତି, ଯେହେତୁ ତାଙ୍କୁ ବି ନିଶ୍ଚୟ ଚିହ୍ନିବାକୁ ପାଇବେ।
ଜଣା।
ଆଉ ଯେତେବେଳେ ୟଙ୍ଗ ଜେନେରେସନ ଯେଉଁମାନେ ଏଇ ଗୀତ ଥ୍ରୁରୁ ନିଜର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ପରି ଗୋଟେ ଛୋଟ ରିଆଲିଟି ଶୋ କରି କରି ତାପରେ ଧୀରେ ଧୀରେ ବଡ଼ ବଡ଼ ରିଆଲିଟି ଶୋ କରି ଆଉ ବର୍ତ୍ତମାନ ଇଣ୍ଡିଆନ୍ ଆଇଡଲ୍ କରୁଛନ୍ତି, ତ ସେଇ ପିଲାମାନଙ୍କୁ ଆପଣଙ୍କର କ'ଣ ରହିବ, ଟିପ୍ସ ରହିବ?
ଟିପ୍ ଖାଲି ଏହା ହିଁ ଦେବାକୁ ଚାହିଁବି କି ପ୍ରଥମେ ତ ଜଣେ ଭଲ ଗୁରୁଙ୍କ ପାଖରେ ଯାଇକି ଶିଖନ୍ତୁ ଗୀତ, ମ୍ୟୁଜିକ୍ ଶିଖନ୍ତୁ ଆଉ ତାଙ୍କଠୁ ଟ୍ରେନିଂ ନିଅନ୍ତୁ। କାହିଁକି ନା ଗୁରୁ ଆମର ଯିଏ ଥାଆନ୍ତି, ସିଏ ହିଁ ଆମର ଫାଉଣ୍ଡେସନ୍ ବନାନ୍ତି। ତ ମ୍ୟୁଜିକ୍ରେ ଫାଉଣ୍ଡେସନ୍ଟା ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ଆଉ ଗୁରୁ ଯାହା ବି କଥା କହୁଛନ୍ତି, ତାକୁ ପୁରା ଆଖି ବନ୍ଦ କରିକି ମାନନ୍ତୁ। ଯଦି ସେ ମନା କରିଛନ୍ତି ଏଇ ଜିନିଷ ଖାଆନ୍ତୁନି, ଏଇ ଜିନିଷ କରନ୍ତୁନି, ତାହେଲେ ଜମା ବି କରନ୍ତୁନି। ଆଉ କାହିଁକି ନା ମ୍ୟୁଜିକ୍ରେ ଜଣେ ଗାଇଡ଼ ଜଣେ ବହୁତ ଇମ୍ପୋର୍ଟାଣ୍ଟ, ଜଣେ ମେଣ୍ଟର ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆଉ ବାକି ଏମିତି ହଁ, ବାକି ପ୍ରାକ୍ଟିସ୍ ସେସନ୍ ଜମା ବି ମିସ୍ କରନ୍ତୁନି। ରିୟାଜ ବହୁତ ଇମ୍ପୋର୍ଟାଣ୍ଟ। ତ ତା କାହିଁକି ନା ପ୍ରପର୍ ଆପଣ ରିୟାଜ କଲେ, ତାହେଲେ ଆପଣ ଯଦି ମଝିରେ ମଝିରେ ଏମିତି ଟିକେ ଖାଇଦେଲେ କି ରେଷ୍ଟ୍ରିକ୍ସନ୍ସ ନ ମାନିଲେ ହେଲା, ତାହେଲେ ସେଇଟା ଆଡ଼ଜଷ୍ଟ ହେଇପାରିବ। କିନ୍ତୁ ଯଦି ଆପଣ ପ୍ରପର୍ ମାନେ ରିୟାଜରେ ନାହାନ୍ତି, ତାହେଲେ ବହୁତ ପ୍ରୋବ୍ଲେମ୍ ହେବ ସେ ଜିନିଷ। ତ ଏମିତି କିଛିଟା ଟିପ୍ସ ଅଛି ଆଉ।
ହଁ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଲି। ଆମ କାର୍ଯ୍ୟକ୍ରମ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ଗୋଟେ ଓଡ଼ିଆ ଗୀତ ଆପଣଙ୍କ ମୁହଁରୁ।
Thank you. ଓଡ଼ିଆ ଗୀତ, ଓକେ। ମିଠା ମିଠା ଛୁଆଁରେ ଝରେ ମତେ ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ବହୁତ ସୁନ୍ଦର।
Thank you, thank you very much.
Thank you Ipsit, ଆପଣ ଆମ ରିକ୍ୱେଷ୍ଟ ରଖି ଆସିଲେ ଆଉ ଆମକୁ ଏତିକି ସମୟ ଦେଲେ ଆଉ ଆପଣଙ୍କ ଯେଉଁ ଅନୁଭୂତି ଆମ ସହିତ ବାଣ୍ଟିଲେ।
Thank you, thank you very much.
ଯେମିତି ଦେଖୁଥିଲେ, ଆମେ ଇପ୍ସିତଙ୍କ ସହିତ କଥା ହେଉଥିଲୁ, ସେ ତାଙ୍କ ଇଣ୍ଡିଆନ୍ ଆଇଡଲ୍ ଜର୍ଣ୍ଣି ଆମ ସହିତ କଥା ହେଲେ, ତା ସହିତ ନିଜ ଅନୁଭୂତି ବାଣ୍ଟିଲେ ଏବଂ ଯେଉଁ ପିଲାମାନେ ଗୀତରେ ନିଜ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଅନେକ ଟିପ୍ସ ଦେଲେ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।